ବହିଟିର ନାମ ପଦ୍ମା। ଏହାର ଲେଖକ ହେଉଛନ୍ତି ରଙ୍ଗାଧର ମହାପାତ୍ର। ଏହି ବହିଟିର ପ୍ରକାଶକ ହେଉଛନ୍ତି ଫ୍ରେଣ୍ଡସ୍ ପବ୍ଲିସର୍ସ। ଚାଲନ୍ତୁ ଏବେ ଏହି ପଦ୍ମା ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ନିଜସ୍ୱ ପ୍ରଥମ ଗଳ୍ପ ସଂକଳନ ନୀଳ ଝରଣା ପରେ ଏହି ସମ୍ପୂର୍ଣ୍ଣ ଉପନ୍ୟାସ ପଦ୍ମା ହିଁ ଲେଖକଙ୍କର ଦ୍ୱିତୀୟ ଅର୍ଘ୍ୟ। ସାରସ୍ୱତ ଅନୁଗ୍ରାହୀ ପାଠକଙ୍କ ନିକଟରେ ଏହା ପହଞ୍ଚାଇବା ପ୍ରେମର ଭିନ୍ନ ଏକ ଚିନ୍ତାଧାରା ଓ ନୂତନ ବାର୍ତ୍ତା। ଅଧୁନା ପଥଚ୍ୟୁତ ପ୍ରେମୀ ଯୁଗଳଙ୍କୁ ଏହା ଦର୍ଶାଇବ ନୂତନ ମାର୍ଗ। ପ୍ରେମ ହିଁ ଈଶ୍ୱର ଓ ପ୍ରେମର ଅନ୍ୟ ନାମ ତ୍ୟାଗ। ତ୍ୟାଗରେ ଥାଏ ଅମୃତମୟ ତୃପ୍ତି, ଭୋଗରେ ନୁହେଁ। ସେଥିପାଇଁ ପ୍ରେମ ଶାଶ୍ୱତ ଓ ସଦା ଅମୃତମୟ। ଅନୁଗ୍ରାହୀ ପାଠକଙ୍କୁ ପଦ୍ମା ଉପନ୍ୟାସଟି ପାଠକୀୟ ତୃପ୍ତି ଦେବ ବୋଲି ଲେଖକଙ୍କର ଆଶା ଓ ବିଶ୍ୱାସ। ଚାଲନ୍ତୁ ଏବେ ଏହି ପଦ୍ମା ଉପନ୍ୟାସ ବିଷୟରେ ଆଲୋଚନା କରିବା। ଯଦି ଏହି ପଦ୍ମା ଉପନ୍ୟାସ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ପଦ୍ମା ଉପନ୍ୟାସର ଭିତର ଅଂଶରୁ ଆଲୋଚନା କରିବା। Hello Kamal babu, congratulation to you, happy news, ହସି ହସି ନର୍ସ ସରିତା ଦିଦି କହୁଥିଲେ। ଖୁବ୍ ଖୁସି ହୋଇ କହିଲେ କମଳବାବୁ ସିଷ୍ଟର ସରିତାଙ୍କୁ, ସିଷ୍ଟର ସବୁ କୁଶଳ ତ? ଆଜ୍ଞା ହଁ, ଡେଲିଭରି ଏକଦମ ନର୍ମାଲ, ଆଉ ଆପଣଙ୍କୁ ଲକ୍ଷ୍ମୀ କନ୍ୟା ପ୍ରାପ୍ତ ହୋଇଛି, ଭାରି ସୁନ୍ଦର, ଠିକ୍ ପଦ୍ମଫୁଲ ଭଳି ତୋଫା। କିନ୍ତୁ କ'ଣ କେଜାଣି ଭାବି ଅଟକି ଗଲେ। ପର ମୁହୂର୍ତ୍ତରେ କାମ ଆଳରେ ଏଡ଼ାଇ ଯାଇ ତରବର ହୋଇ ଚାଲି ଯାଇଥିଲେ ସିଷ୍ଟର ସରିତା ଲେବର ରୁମ୍କୁ। ଲକ୍ଷ୍ୟ କଲେ କମଳବାବୁ, ସିଷ୍ଟର ସରିତା ଯେତିକି ପ୍ରସନ୍ନତାରେ ସୁଖବରଟି ପ୍ରଦାନ କଲେ, ଶେଷରେ କିନ୍ତୁ କହି ଅଟକି ଗଲେ କାହିଁକି? ମୁହଁଟି ତାଙ୍କର କେମିତି ଫିକା ଦେଖାଯାଉଥିଲା। ସନ୍ କ୍ଲିନିକ୍ ବାରଣ୍ଡାରେ ସାରା ରାତି ଉଜାଗର ରହିବାର କ୍ଳାନ୍ତି ଟିକକ ଶିଶୁକନ୍ୟା ପ୍ରାପ୍ତିର କୁଶଳ ଖବରରେ ଉଭାଇ ଯାଇଥିଲା ନିମିଷକେ କମଳବାବୁଙ୍କ ମନରୁ। କମଳବାବୁ ଓ ସୁଲତା ଦେବୀଙ୍କ ଦାମ୍ପତ୍ୟ ଜୀବନର ପ୍ରଥମ ସନ୍ତକ ଏଇ ଶିଶୁକନ୍ୟା। ସ୍ମିତ ହସି ମନେ ମନେ ସ୍ଥିର କଲେ ପିତା କମଳବାବୁ ଶିଶୁକନ୍ୟାର ନାମ ରଖିବେ ପଦ୍ମା। ଭୋର ହୋଇ ଆସୁଥିଲା ସେତେବେଳେ ପୂର୍ବାସର ଦିଗ୍ବଳୟ ଫର୍ଚ୍ଚା ଦେଖାଗଲାଣି। କାକଳିମାନଙ୍କର ମଧୁର କୂଜନରେ ଗଗନ ପବନ ମୁଖରିତ। କ୍ଲିନିକ୍ର ପାର୍ଶ୍ୱ ଦେଇ ଯାଇଥିବା ତାଳଦଣ୍ଡା କେନାଲ କୂଳର ଆମ୍ବ ଗଛରେ କୋଇଲିଟି ଆପଣା କୁହୁତାନରେ ତନ୍ମୟ। କୁମ୍ଭାଟୁଆ ରହି ରହି ତା ଫଟା ସ୍ୱରଟା ଶୁଣାଉଛି। କୁକୁଟର ପ୍ରାତଧ୍ୱନି ଚକ୍ରଧର ରଥ ପ୍ରଭାତକୁ ସ୍ୱାଗତ ଜଣାଉଛି। ପ୍ରଭାତକାଳୀନ ପରିବେଶ ବେଶ ଆମୋଦ ଲାଗୁଥିଲା କମଳବାବୁଙ୍କୁ। ସ୍ନିଗ୍ଧ ସକାଳର ଶୀତଳ ମନୋରମ ପରିବେଶଟି ଖୁବ୍ ଆପଣାର ଲାଗେ ସଭିଙ୍କୁ। ସକାଳର ପ୍ରାତଃକର୍ମ ଶେଷ କରିଦେଇ କମଳବାବୁ କିଛି ସୁଶୀତଳ ଜଳ ଉଦରସ୍ଥ କଲେ। କ୍ଲିନିକ୍ର ଗବାକ୍ଷ ଦେଇ ଦେଖନ୍ତି କମଳବାବୁ, ଏଇ ତ ବାଳଭାନୁ ନିଜର ନାଲି ଓଠଟିକୁ ଦେଖାଇଲେଣି ପୂର୍ବାକାଶରେ। ଦାରଟି ଶିଶୁ ଠୁକୁ ଠୁକୁ ଚାଲିରେ ଆପଣା ହସ୍ତ ଉପରକୁ ଟେକି ମା ପାଖକୁ ଧାଇଁ ଆସିଲା ପରି ବାଳଭାନୁ କିରଣକର ପ୍ରସାରିତ କରି ଧରଣୀ ମା ପାଖକୁ ଆତୁର ଭାବରେ ଧାଇଁ ଆସୁଛନ୍ତି। ଏଇ ଧରିତ୍ରୀ ମାଟି ବି ସେହିପରି ଭାରି ପିଲାରଙ୍କୁଣୀଟିଏ। ଅନ୍ଧାର ଆଲୋକର ଲୁଚକାଳି ଖେଳରେ ବାଳଭାନୁ ନିତି ଲୁଚିଯାଆନ୍ତି। ପ୍ରତୀକ୍ଷା କରେ ସ୍ନେହମୟୀ ମା ଧରିତ୍ରୀ ପ୍ରତ୍ୟୁଷ ହେବା ପର୍ଯ୍ୟନ୍ତ। ମା ଯଶୋଦା ଆଉ ପୁଅ କଳାକାହ୍ନୁର ଲୁଚକାଳି ଖେଳ ପରି ଏଇ ଦିନରାତିର ଖେଳ ଖୁବ୍ ଆମୋଦ ଲାଗେ କଲ୍ୟାଣମୟୀ ମା ପ୍ରକୃତି ରାଣୀକୁ। ସଂସାରଟା ଏମିତି ଏକ ଲୁଚକାଳି ଖେଳ। କମଳବାବୁଙ୍କ ଦାମ୍ପତ୍ୟ ଜୀବନର ଲୁଚକାଳି ଖେଳରୁ ପ୍ରଥମ ସନ୍ତାନ ପଦ୍ମାର ଆବିର୍ଭାବ। ସୁଖ ଦୁଃଖର ସାଥୀ ସମ୍ବେଦନଶୀଳା ପ୍ରକୃତି ରାଣୀ ମା ବିରହିଣୀ ସୀତାଙ୍କୁ ସାନ୍ତ୍ୱନା ଦେବା ଭଳି ପଦ୍ମାର ଆଗମନକୁ ଯେପରି ସ୍ୱାଗତ ଜଣାଉଥିଲା, ସେ ଯେ ମା ଧରିତ୍ରୀ ସଦା କଲ୍ୟାଣମୟୀ। କ୍ଲିନିକ୍ର 5 ନମ୍ବର ରୁମ୍ରେ ନବଜାତ ଶିଶୁକନ୍ୟା ସହ ରହିଛନ୍ତି ସୁଲତା ଦେବୀ। ପାଖରେ ଜଗି ରହିଛନ୍ତି ମା ଶାଶୁ, କମଳବାବୁଙ୍କ ମା। କକ୍ଷରେ ପ୍ରଫୁଲ୍ଲ ମନରେ ପ୍ରବେଶ ଦେଖନ୍ତି କମଳବାବୁ ନିଜ ମା ବିଷଣ୍ଣ ମନରେ ଟିଣ ଚେୟାରଟି ଉପରେ ଆସୀନ। ନହନହକା ଶ୍ୟାମଳ ଦେହ, ହ୍ୟାଣ୍ଡଲୁମ୍ର କସ୍ତା କଂସରାଗର ଶାଢ଼ୀଟିଏ ପରିଧାନ କରିଛନ୍ତି। ପୁନଶ୍ଚ ଚାହିଁଲେ ପତ୍ନୀ ସୁଲତା ଦେବୀଙ୍କୁ, ଯିଏ ଶିଶୁକନ୍ୟାକୁ ସ୍ତନ୍ୟପାନ କରାଉଥିଲେ, କିନ୍ତୁ ତାଙ୍କ ଆଖିରେ ଅଶ୍ରୁ, ମୁହଁଟି ଭାରାକ୍ରାନ୍ତ। ଖୁସି ଖୁସି ଭାବର ଛାପ ଆଦୌ ଦେଖାଯାଉନି ପତ୍ନୀଙ୍କ ମୁଖମଣ୍ଡଳରେ।
ଯେପରି କଳା ମେଘଟିଏ ଢାଙ୍କି ରହିଛି ତାଙ୍କ ମୁହଁକୁ। ଆଶ୍ଚର୍ଯ୍ୟ ହେଲେ କମଳ ବାବୁ। ମନରେ ଆବେଗ, ପ୍ରସନ୍ନତା ଆପଣା ଛାଏଁ ମିଳାଇ ଯାଇଥିଲା, କିନ୍ତୁ କାରଣ ଖୋଜି ପାଉନଥିଲେ। ପଚାରିଲେ ନିଜେ ମାଆକୁ ସେ, ବୋଉ, ମୁହଁଟାକୁ ହାଣ୍ଡି ଭଳି କାହିଁକି କରିଛୁ? କ'ଣ ଆକାଶଟା ଛିଣ୍ଡି ପଡ଼ିଲା କି ଝିଅଟିଏ ଜନ୍ମ ହେବାରୁ? ମୁହଁଟିଏ ମୋଡ଼ି ଦେଇ ବିପରୀତ ଦିଗକୁ ଚାହିଁଲେ ସେ। କିଛି କହିଲେ ନାହିଁ ପୁଅ କମଳକୁ। ନୀରବ, ସମ୍ପୂର୍ଣ୍ଣ ନୀରବ, ନିରୁତ୍ତର। ଅସ୍ୱସ୍ତି ବୋଧ କଲେ କମଳବାବୁ। ଶିଶୁକନ୍ୟାକୁ ପିନ୍ଧା ଶାଢ଼ୀରେ ଢାଙ୍କି କ୍ଷୀରପାନ କରାଉଥିଲା ମା ସୁଲତା। ସୁଲତାଙ୍କ ବାତ୍ସଲ୍ୟ ମମତା ଦେଖି ଖୁସି ଲାଗିଲା କମଳ ବାବୁଙ୍କୁ। କିନ୍ତୁ ସୁଲତାଙ୍କ ଆଖିରେ ଯେ ଲୁହ! କ'ଣ ହୋଇଛି ଲତା, ତୁମ ଆଖିରେ ଲୁହ? ମା ତେଣେ ମୁହଁ ମୋଡ଼ୁଛି। ପ୍ରଥମେ ଝିଅ ହୋଇଛି ବୋଲି ଏପରି ବିମୁଖତା ନା ଆଉ କିଛି କାରଣ ଅଛି? ସ୍ୱାମୀ କମଳବାବୁ ଆଶ୍ଚର୍ଯ୍ୟ ଓ ବିରକ୍ତ ମିଶା ସ୍ୱରରେ କହିଲେ। ସୁଲତା ଭଗ୍ନ ଗଳାରେ କହିଲେ ସ୍ୱାମୀଙ୍କୁ, କ'ଣ କିଛି ଜାଣିନା? ଡାକ୍ତରବାବୁ କିଛି କହିନାହାନ୍ତି ତୁମକୁ? ନା, କଥା କ'ଣ? ବ୍ୟସ୍ତତା ବଢ଼ୁଥିଲା କମଳ ବାବୁଙ୍କର। ସୁଲତା ଶିଶୁକନ୍ୟାର ମୁହଁ ଉପରୁ ଶାଢ଼ୀଟିକୁ କାଢ଼ି ଦେଖାଇଦେଲେ ସ୍ୱାମୀଙ୍କୁ। ଭିଜା ଭିଜା ଗଳାରେ କହିଲେ, ହେଇ ଦେଖ ଆମ ଝିଅର ବାମ ହାତକୁ। ଦେଖି ସ୍ତବ୍ଧ ଚକିତ କମଳ ବାବୁ। ଶିଶୁକନ୍ୟାର ବାମ ହସ୍ତଟି ଅପୂର୍ଣ୍ଣ। ବାମ ହସ୍ତର ପାପୁଲି ଅଛି ସତ, କିନ୍ତୁ ଅଙ୍ଗୁଳି ବିହୀନ। ସଦ୍ୟ ବାପା ହୋଇଥିବା କମଳବାବୁଙ୍କ ହୃଦୟ କନ୍ଦରରୁ ବାହାରି ଆସିଲା ଦୀର୍ଘ ଶ୍ୱାସଟିଏ। ଆଖି ଛଳଛଳ। କେତେ ଖୁସି ହୋଇ ନଥିଲେ ସେ ଏଇ ଟିକେ ପୂର୍ବରୁ। ମନେ ପଡ଼ିଲା ନର୍ସ ସରିତାଙ୍କ ମୁହଁରେ ବାରି ପାରିଥିବା ବିମର୍ଷତାର ହେତୁ, କିନ୍ତୁର ଅର୍ଥ। ଏହା ଥିଲା ପଦ୍ମା ଉପନ୍ୟାସ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.